ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ବ୍ଲଗକୁ। ଆଜି ଆସି ମୁଁ ପହଞ୍ଚି ଯାଇଛି ହାତୀଗୋଟ ଗ୍ରାମରେ। ଏଇ ଗ୍ରାମରେ ଜଣେ ମେଧାବୀ ଛାତ୍ର, ଯିଏକି 10ମ ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖି ହାତୀଗୋଟ ନୋଡାଲ ହାଇସ୍କୁଲ ତଥା ଏଇ ଗ୍ରାମ ଆଉ ନିଜ ପରିବାର ଆଉ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ମେଧାବୀ ଛାତ୍ର ଅଂଶୁମାନ ସ୍ୱାଇଁ। ତ ମୁଁ ବର୍ତ୍ତମାନ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲର ପ୍ରଡ୍ୟୁସର ସୁଚିତ୍ରା ମ୍ୟାମକୁ ଅନୁରୋଧ କରିବି, ସେ ଅଂଶୁମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଅଜୟ ସାର୍ଙ୍କୁ, ଯିଏକି କୋରିଓଗ୍ରାଫର ଆମ ଅଞ୍ଚଳର, ସାର୍ଙ୍କୁ ଅନୁରୋଧ କରିବା, ସାର୍, ଆପଣ ଉପଢୌକନ ଦେଇ ଅଂଶୁମାନଙ୍କୁ ସମ୍ମାନିତ କରିବେ। ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ରହିଛି 10ମ ବୋର୍ଡ ପରୀକ୍ଷାରେ, ଏହାର ଶ୍ରେୟ ତମେ କାହାକୁ ଦବ?
ପ୍ରଥମେ ସାର୍, ମୋ ବାପା ମା ଏବଂ ମୋ ଗୁରୁଜୀ ଗୁରୁମାଙ୍କୁ ଦେବି, କାରଣ ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ସଫଳତାର ପାହାଚକୁ ଅତିକ୍ରମ କରିପାରିଛି।
ଆଗାମୀ ଦିନରେ ସେ ଅଧିକ କିଛି ଷ୍ଟଡି କରିପାରିବେ ବା ଯାହା ବି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ରହିଛି, ତ ଆପଣମାନେ ଚାହିଁଲେ ଅଂଶୁମାନଙ୍କୁ ସାହାଯ୍ୟ କରିପାରିବେ। ଖାସ କରିକି ଯେଉଁମାନେ ବି +2 ସାଇନ୍ସ କୋଚିଂ କରୁଛନ୍ତି ଆମ ପୋଲସରା ଅଞ୍ଚଳରେ, ତ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି କି ଅଂଶୁମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ତାଙ୍କ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ ରହିଛି ଟିକେ ସଲ୍ଭ ହେଇପାରିବ ଏବଂ ସେ ଆଗାମୀ ଦିନରେ ଯୋଉ +2 ସାଇନ୍ସ ପଢିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ବହୁତ ସହଜରେ ପଢିପାରିବେ। ତ ଅଂଶୁମାନ, ଆଉ ଆଗାମୀ ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉମାନେ କି ଆଗାମୀ ଦିନରେ 10th exam ଦେବାକୁ ଯାଉଛନ୍ତି, ସେମାନଙ୍କୁ କଣ ତମେ ବାର୍ତ୍ତା ଦେବାକୁ ଚାହୁଁଛ?
ମୁଁ ବଡ ଭାଇ ଗୋଟେ ହିସାବରେ କହୁଛି, ପ୍ରଥମେ ଗୁରୁଜୀ ଗୁରୁମାଙ୍କ କଥାବାର୍ତ୍ତାକୁ ମାନି ଚଳିବା ଏବଂ ଗୁରୁଜୀ ଗୁରୁମା ଯେପରି ପାଠ ପଢିବେ, ସେ ଅନୁସାରେ ପାଠ ପଢି ଆଗକୁ ଯାଇ ଗୋଟେ ଭଲ ମାର୍କ ଆଣି ଭଲ ମଣିଷ ହେବା, ଏତିକି ମୋର ବାର୍ତ୍ତା।
ତ ତମେ କେତେ ସମୟ ପାଠ ପଢୁଥିଲ, ମାନେ କେତେ ସମୟ ତମେ ପରିଶ୍ରମ କରୁଥିଲ?
ଦିନକୁ ଯେମିତି ବି 5 ଘଣ୍ଟା କି 4 ଘଣ୍ଟା। Aim of life is to become a doctor.
Doctor ହବ। ତ ଦେଖନ୍ତୁ, ଭଗବାନ କରନ୍ତୁ, ମା ସିଂହାସନୀ ଆଶୀର୍ବାଦରୁ ଏ ଭବିଷ୍ୟତରେ ଜଣେ ଭଲ ଡକ୍ଟର ବି ହେଇପାରିବେ। ବହୁତ ଚେଷ୍ଟା ଅଛି। ତ ଆପଣ ଟିକେ ଯଦି ସାହାଯ୍ୟ କରିବେ, ତ ପିଲାଟି ନିଶ୍ଚୟ ଆଗକୁ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ସେୟାର କରିବେ ଆଉ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ।